ଚାଲେ ଧନ ପଳାଇ ଯିବା।
ହେଉନଥିବାରୁ ଭିଡ଼ିଓ କରିପାରୁନଥିଲି, କାହିଁକିନା କାଲି ଗାଉଁଲି ଅଷ୍ଟମ ପହରି ଥିଲା। ଗାଉଁଲି ଅଷ୍ଟମ ପହରିରେ ସମୟ ହେଉନଥିଲା। ସେଇଥିରେ ବି ଆମ ବାପା ପୁଅ ତିନି ଜଣ ଯାକ ସେପଟେ ଥିଲୁ ଟୋଟାଲି କହିବାକୁ ଗଲେ। ତ ଏପଟେ ଜେସିବି କାମ ଚାଲିଛି, ଦେଖୁଥିବେ। ଘର ସରିଲା ପରେ ପୁଣି ଆହୁରି ତାପରେ 5 ଇଞ୍ଚିଆ ଚାଲିବ କାନ୍ଥ। କାନ୍ଥ ଚାଲିଲା ପରେ 2 ମାସ ଭିତରେ ଆମର କମ୍ପ୍ଲିଟ୍ ଘର କରିବାର ଅଛି। ତ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ତ ଆମର ଦେଖୁଥିବେ, ପୋତାପୋତି ଆମର ରେଡ଼ି ହେଉଛି, ଘର କାମ ଚାଲିଛି। ସେପଟେ ମାଟି ପୁରା ପୋତାପୋତି ହେଇଯାଇଛି। ଏପଟେ ଆମର ଜେସିବି ଚାଲିଛି, ଦେଖୁଥିବେ। ପୁରା ଘର ପୁରା ଫୁଲ୍ ଅଛି, କାହିଁକିନା ଏଇଟା ପୁରା 5 ଫୁଟ ହାଇଟ୍ ଅଛି ଏଇଟା। ତ ଏପଟେ ବି ଜେସିବି ଭାଇ ଆମର ଚଲେଇ ତାର ହାଇଟ୍ କରିଦିଅ। ତ ଚାଲିଛି ସେପଟେ ଦେଖୁଥିବେ କାମ। ଆଉ ଏପଟେ ତ ରାସ୍ତାରୁ ପୁରା ରହିଛି ପୁରା ଜାଗାଟା, ବାଲି ଆହୁରି ଦରକାର ହେବ ବି। ତ ଏମିତି ଚାଲିଛି ଏବେ। ସେପଟେ ବି ମାଟି ପୁରା ଫୁଲ୍ ହେଇଯାଇଛି। ତ ପରଦିନ ଏପଟଟା ପୁରା ଫୁଲ୍ ଫାଲ୍ ହେଇଯାଇଥିଲା ମାଟି। ରାତିରେ ରାତି 10ଟା ହେଇଗଲା ଟୋଟାଲ୍ ପୂରଣ ହେବା ପାଇଁ। ତ ସେତିକି ଫାଙ୍କା ରହିଥିଲା, ଆଉ ଏତିକି ଫାଙ୍କା ଥିଲା। ରାତି ହେଇଗଲା ବୋଲି ଆଉ ହେଇପାରିଲାନି। ତ ରାତି ହେଲାରେ ଯେତେବେଳେ ଆମର କାଲିକି ରହିଲା ଅଷ୍ଟମ ପହରିଟା ରହିଲା ବୋଲି ଆମେ ସେଥିପାଇଁ କୁଆଡ଼େ ସାଡ଼େ ରହିଲୁ ଯାଇକିନା, ଆଉ ଆସି ହେଲାନି କି ଜେସିବି ବାଲା ଟିକେ କାମ ବନ୍ଦ କରିଦେଲୁ। ତ ଆଜି ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା ପରେ ଆମର ଡିପିସି, ଏଇଟା କ'ଣ ଡିପିସି ପଡ଼ିବ ଟି? ହଁ, ଏଇଟା ପୁରା ଆମର ଡିପିସି ପଡ଼ିବ। ତ ଏମିତି ଚାଲିଛି ଆଉ। ତ ଆଗକୁ ଦେଖନ୍ତୁ ଭିଡ଼ିଓଟା, ବଢ଼ିଆ ଲାଗିବ ଆପଣଙ୍କୁ, ଦେଖି ଚାଲ। ଆଡ଼େ କୁଆଡ଼େ ପଳେଇ ଯାଇଛି ଆଜି? ପାନ ସକାଳୁ ସକାଳୁ ବହେ ଚୋବେଇ ଦେଇଛି ନା ରେ ଏଠିଆ। ସକାଳୁ ସକାଳୁ ପିଲାଟା ଦେଖ, ସକାଳୁ ସକାଳୁ ପାନ ଚୋବେଇ ଦେଖ।
ଆରେ ଚଉପାଶେ ଦେଖ ଆଜି ମା ମାଲେନି, ଚଉପାଶେ ଦେଖ ଆଜି ମା ମାଲେନି।
ପ୍ରଭୁ ଆଜି ବଡ଼ ଦେଉଳରେ ପ୍ରଭୁ ବସି। ଆଜି ଏଠି ଆଜି ଏଠି।